ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ରପଥ ବା ଚିତ୍ରବିନୋଦ ଦ୍ୱିତୀୟ ଭାଗ, କୃଷ୍ଣର ମୋହ ଓ ଦେବୀଙ୍କୁ ଆରାଧନା, ଚତୁର୍ବିଂଶ ଭାଗ। ଉଗ୍ରସେନ ତାକୁ ତୋର ପାଶେ ଥିବ ରହି, ତାହାର ଆଜ୍ଞାକୁ ସର୍ବେ ଥିବ ବାଟ ଚାହିଁ। ମଧୁବନ ରାମ କୃଷ୍ଣ ଆଇଲା କାଳି, ନ କହିବେ କେହି କିଛି ନେବୁ ଆଜ୍ଞା କରି। ଶ୍ରୀରାମ କୃଷ୍ଣଙ୍କୁ ତୁହି ପାଶତେ ଆଣିବୁ, ଜଗତ ଉପରେ ତୋର ପାଶେ ବସାଇବ। ସଭାକୁ ଚାହିଁ ବୋଲିବୁ ଦେବକୀର ସୁତ, ଦେଖିବାକୁ ମାଇମାନେ ସଦା କଲେ ଚିତ୍ତ। ଗୋପପୁରକୁ ଅକ୍ରୂର ତେଣୁ କରିଗଲା, ରାମକୃଷ୍ଣ ନନ୍ଦ ଗୋପାଳଙ୍କୁ ସେ ଆଣିଲା। ଯହୁଁ ରାମକୃଷ୍ଣ ଦୁହେଁ ମଥୁରା ଆସିଲେ, ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ନ ଦେଖି ବିକଳେ। କାନ୍ଦନ୍ତି ଯଶୋଦା ମୁହିଁ ବାରତା ପାଇଲେ, ଭାଗ୍ୟ ଥିଲା ଭୁବନ ଯାକ ମୋହର ଲେଖିଲେ। ରାମକୃଷ୍ଣ ଦେଖି ଦେଖି ହୋଇଲା ପବିତ୍ର, ମୋ ଭଉଣୀ ଦେଖି କରି ହୋଇବ କୃତାର୍ଥ। ପିତା ଗୋସାଙ୍ଗଇ ରାମକୃଷ୍ଣଙ୍କୁ ଦେଖିବେ, ଆଜି ଠାରୁ ରାମକୃଷ୍ଣ ସଙ୍ଗତେ ରହିବେ। ନନ୍ଦ ଯଶୋଦା ଗୋପାଳେ ଭଗ୍ନୀ ବସୁଦେବ, ଯାଆନ୍ତୁ ଗୋପପୁରକୁ ନିଶ୍ଚିନ୍ତେ ରହିବ। ଆୟୁ ଗୋପପୁର କର ଦେବ ନାହିଁ କିଛି, ତୁମ୍ଭେମାନେ ଭୋଗ କର ମୁହିଁ ଦେଉଅଛି। ମୋତେ ବୋଲିବ ଅକ୍ରୂର ଆଣ ରହୁ। ରାମକୃଷ୍ଣ ଚଢ଼ି ଏବେ ଯିବେ ଗୋପପୁର, ବହୁତ ଦିଅ ଧେନୁ ସାମାନ, ଭଣ୍ଡାରୁ ବୁହାଇ ଦିଅ ରତନ ବସନ। ଜଣ ଜଣ କରି ହେଲି ଦେଇ ସାଧେ ମାନ, ନନ୍ତିରେ ଭଣ୍ଡାରରୁ ଅଣାଇବେ ଧନ। ରାମକୃଷ୍ଣ ତ ନିଜ ହସ୍ତେ ପିନ୍ଧାଇବୁ, ଯହିଁଲେ ଆନନ୍ଦ କୃଷ୍ଣ ତାହା କରିଦେବ। କସ୍ତୁରୀ ଚନ୍ଦନ ଆଦି ଅଙ୍ଗେ ଦେବ ବୋଲି, ସୁବାସ ପୁଷ୍ପମାଳକୁ ଅଙ୍ଗେ କରି ମାଳି। ଅନ୍ତଃପୁର ମଧ୍ୟ ନେଇ ତୁ ସରଣୀ, ମାଇମାନେ ଭୁଞ୍ଜାଇବେ ବୋଲି ରୂପମଣି। ବୋଲିବୁ ନିଜ ଅକ୍ରୂର ଶ୍ରୀକୃଷ୍ଣଙ୍କୁ ଏବେ, ଗୋପପୁରେ ସାରି ଦେଇ ଆସ ଯାଉ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।